ଆଜି ଯେଉଁ ଟପିକ ଉପରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ଟପିକଟି ହେଲା ଚାଷୀମାନଙ୍କ ପାଇଁ, ଯେଉଁମାନେ ବେକାର ହେଇ ବୁଲୁଛନ୍ତି, ନିଜର ଅଳ୍ପ ସାଧନ ଅଛି, ଅଳ୍ପ ଜାଗା ଅଛି, ଆପଣଙ୍କୁ ଦରକାର ସରକାରୀ ସହାୟତା, ସବସିଡି ଯୁକ୍ତ ଲୋନ। ଏଇ ବିଷୟରେ ଆମେ ଆଲୋଚନା କରିବା ଯେ ଏଇ ଟାଇପର କଣ କାମ ଅଛି ଯାହାକୁ କରି ଆପଣ ରୋଜଗାରକ୍ଷମ ହେଇପାରିବେ, ଖୁବ କମ ଜାଗାରେ ହେଇପାରିବ। ଆଉ ଏ ପ୍ରକାର ସୁବିଧା ସରକାର କୋଉଠି ଦେଇଛନ୍ତି, କେମିତି ଆପଣ ଲୋନ ପାଇବେ, ଆଉ ଟ୍ରେନିଂ କୋଉଠି ପାଇବେ, ପରାମର୍ଶ କୋଉଠି ପାଇବେ, ଏ ବିଷୟରେ ଆଲୋଚନା କରିବା। ଏ ବିଷୟରେ ସରକାରଙ୍କର ଗୋଟେ ଯୋଜନା ହଉଛି ଯେ ପିଏମ ମତ୍ସ୍ୟ ସମ୍ପଦ ଯୋଜନା। କହିବାକୁ ଗଲେ ଯୋଉ ଯୁବକ ଯୁବତୀ ମାନେ ବା ଯୋଉ ଚାଷୀମାନେ ମାଛ ଚାଷ କରି ବା ମାଛ ବେପାର କରି, ଚାଷ ନୁହଁ ବେପାର କଥା ମଧ୍ୟ କହୁଛି, ବେପାର କରି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଜୀବିକା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଯେ ଯୋଉମାନେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ମାଛର ଖାଦ୍ୟ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ପୋଖରୀ ଖୋଳିବା ପାଇଁ ଚାହୁଁଛନ୍ତି, ବାୟୋଫ୍ଲକର ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆମେ ଆଜି ଆଲୋଚନା କରିବା। ଯେ ଯୋଜନା ହଉଛି ପିଏମ ମତ୍ସ୍ୟ ସମ୍ପଦ ଯୋଜନା। ୱେବସାଇଟରେ ଡିଟେଲ୍ସ ଅଛି, ଆପଣ ଯାଇ ଦେଖିପାରିବେ ଯେ ମତ୍ସ୍ୟ ସମ୍ପଦ ଯୋଜନା ବିଷୟରେ କଣ କଣ ଅଛି। ଆମେ ଶେଷରେ ଆସିବା ଯେ ଆପଣ କୋଉଠି ଆବେଦନ କରିବେ, କେମିତି ସୁବିଧା ପାଇବେ। ଭିଡିଓ ଶେଷରେ ମଧ୍ୟ ମୁଁ ଏ ବିଷୟରେ ଆଲୋଚନା କରିବି ଯେ ଆପଣ ଯୋଗାଯୋଗ କୋଉଠି କରିବେ ଆଉ ଏ ସୁବିଧା କେମିତି ପାଇବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଷ୍ଟେଟ ଗଭର୍ଣ୍ଣମେଣ୍ଟର ମଧ୍ୟ ସବସିଡି ଯୁକ୍ତ ଅଛି, ଓଡ଼ିଶା ମତ୍ସ୍ୟଜୀବୀ ଯୋଜନା ମଧ୍ୟ ଅଛି। ଗୋଟେ କଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ପିଏମ ମତ୍ସ୍ୟ ସମ୍ପଦ ଯୋଜନା, ଓଡ଼ିଶାରେ ମଧ୍ୟ ଅଛି ଓଡ଼ିଶା ମତ୍ସ୍ୟଜୀବୀ ଯୋଜନା। ଆଉ ଓଡ଼ିଶାରେ ଆଉ ଗୋଟିଏ ପୋର୍ଟାଲ ଅଛି, ସେ ପୋର୍ଟାଲ ହଉଛି ଗୋ ସୁଗମ ପୋର୍ଟାଲ। ସେଠି ଆପଣ ଏଗ୍ରିକଲଚର ବିଷୟରେ ଗୁଡାଏ ଜିନିଷ ଅଛି, ଯୋଉ ବିଷୟରେ ଆପଣ କଣ କରିପାରିବେ, ଆବେଦନ କରିପାରିବେ। ଆଉ ଗୋଟେ ଆପ୍ ମଧ୍ୟ ଅଛି, ଯୋଉ ଆପ୍ ହଉଛି ମତ୍ସ୍ୟ ସେତୁ ଆପ୍। ଆପଣ ମୋବାଇଲରେ ମଧ୍ୟ ପାଇଯିବେ ମତ୍ସ୍ୟ ସେତୁ ଆପ୍। ମତ୍ସ୍ୟ ସେତୁ ଆପକୁ ଡାଉନଲୋଡ କରନ୍ତୁ। ସେଠି ମାଛ ଚାଷ କରିବା ପାଇଁ ସରକାରଙ୍କ ତରଫରୁ କି କି ସୁବିଧା ଯୋଗାଇ ଦିଆଯାଉଛି, ଆପଣ ଟ୍ରେନିଂ କେମିତି ପାଇବେ, ଲୋନ କେମିତି ପାଇବେ, ଆପଣ ଯଦି ଅଟୋ କରିବା ପାଇଁ ଚାହୁଁଛନ୍ତି ବା ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ କେତେ ସବସିଡି ମିଳିବ ଯଦି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ସେ ବିଷୟରେ ଅଛି। ଆପଣ ସେ ବିଷୟରେ ଡିଟେଲ୍ସ ପାଇପାରିବେ। ଆଉ ସେ ବିଷୟରେ କଣ କଣ ହେଇପାରିବ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରୁଛି। ଯେମିତି କରି ଦି ପ୍ରକାର ଯୋଜନା ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ଷ୍ଟେଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଅଛି। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଗୋ ସୁଗମ ପୋର୍ଟାଲ ଅଛି, ଯୋଉଠି ଆପଣ ସେ ଜିନିଷ ଆପ୍ଲାଏ କରିପାରିବେ। ଆଉ ମତ୍ସ୍ୟ ସେତୁ ଆପରେ ମଧ୍ୟ ଆପଣ ଡିଟେଲ୍ସ ପାଇପାରିବେ। ଏବେ ଯେତେବେଳେ ସାଧାରଣ ଗୋଟିଏ ଆପଣ ପୋଖରୀ ଖୋଳିବା ପାଇଁ ଚାହୁଁଛନ୍ତି, ପୋଖରୀ ଆପଣ ମହାତ୍ମା ଗାନ୍ଧୀ ନରେଗା ଯୋଜନାରୁ ଫାର୍ମ ପଣ୍ଡ ହଉ ବା ମୋ ପୋଖରୀ ହଉ, ଆପଣ ସେଥିରେ କଣ କରିପାରିବେ, ପୋଖରୀ କରିପାରିବେ। ପୋଖରୀ ଖୋଳିବା ପାଇଁ ଆପଣ ସମ୍ପୂର୍ଣ୍ଣ ଲେବର କଷ୍ଟ ଫ୍ରି ଆପଣ ପାଇଗଲେ, କାରଣ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଆପଣ ଖୋଳିବେ, ପୋଖରୀ ଆପଣ ପାଇଗଲେ। ଏବେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ବଡ ଜାଗା ନାହିଁ ବା ଚାଷ ଜମି ସେମିତି ନାହିଁ ଯୋଉଠି ଆପଣ ପୋଖରୀ ଖୋଳି ପାରିବେ, ଆପଣଙ୍କର ବାଡିରେ ଆପଣ ମଧ୍ୟ ମାଛ ଚାଷ କରିପାରିବେ, ଆପଣଙ୍କ ଛାତ ଉପରେ ମଧ୍ୟ ମାଛ ଚାଷ କରିପାରିବେ। ଫିସରୀ ଡିପାର୍ଟମେଣ୍ଟର ଆଉ ଗୋଟେ ସ୍କିମ୍ ଯୋଉଟା ଅଛି ବାୟୋଫ୍ଲକ, ସିଏ ଆପଣ ବାଡିରେ କରିପାରିବେ କିମ୍ବା ଛାତ ଉପରେ କରିପାରିବେ। ବାଡିରେ 30 ଘନ ଫୁଟର ଜାଗା, 30 ଘନ ଫୁଟ ମାନେ ଛୋଟ ଜାଗା, ଯଦି ଦୁଇଟି କୁଣ୍ଡ 30 ଘନ ଫୁଟର ଆପଣ କରୁଛନ୍ତି, ତେବେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ ଯଦି ଆପଣ ପଲିଥିନରେ କରୁଛନ୍ତି। ଆଉ ସେଇ ଜାଗାରେ ଯଦି ପୁରୁଷ ଲୋକମାନେ କରୁଛନ୍ତି, ସାଧାରଣ ବର୍ଗର ପୁରୁଷ, ସେଠି ଆପଣଙ୍କୁ 40% ସବସିଡି ମିଳିବ, ପାଖାପାଖି 60,000 ଟଙ୍କା। ଆଉ ଯଦି ଏସସି ଏସଟି ମହିଳାମାନେ କରୁଛନ୍ତି, ତେବେ ଆପଣଙ୍କୁ 60% ସବସିଡି ମିଳିବ ବା 90,000 ଟଙ୍କା ସବସିଡି ମିଳିବ ଯଦି ଆପଣ ପଲିଥିନରେ କରୁଛନ୍ତି। ଯଦି ଆପଣ ସେଇ 30 ଘନ ଫୁଟର ଯୋଉ ଜାଗା ଅଛି ଆପଣ କୁଣ୍ଡ କରିବେ, ଦୁଇଟା କୁଣ୍ଡ ଆପଣ ଯଦି ଛାତ ଉପରେ କରୁଛନ୍ତି ଆଉ ସିମେଣ୍ଟ ଇଟାରେ କରୁଛନ୍ତି ବା ଆପଣ ବାଡ଼ିରେ କରୁଛନ୍ତି, ସିମେଣ୍ଟ ଇଟା ଦେଇ କରୁଛନ୍ତି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ସେଥିରେ ମଧ୍ୟ ସେମ୍ ସାଧାରଣ ବର୍ଗର ପୁରୁଷମାନଙ୍କ ପାଇଁ 40% ସବସିଡି, ମାନେ 80,000 ଟଙ୍କା ଆପଣ ସବସିଡି ପାଇଯିବେ, 1,20,000 ଟଙ୍କା ଆପଣ ସୁଝିବାକୁ ପଡିବ। ଆଉ ଯଦି ମହିଳାମାନେ କରୁଛନ୍ତି କିମ୍ବା ଏସସି ଏସଟି ସମ୍ପ୍ରଦାୟର ଲୋକମାନେ କରୁଛନ୍ତି, ସେଠି ଆପଣ 60% ସବସିଡି ପାଇବେ, ପାଖାପାଖି 1,20,000 ଟଙ୍କା ସବସିଡି ପାଇଗଲେ। ଆଜ୍ଞା, 2 ଲକ୍ଷ ଟଙ୍କାର ସହାୟତା ଆପଣ କଣ ପାଉଛନ୍ତି? 1,20,000 ଟଙ୍କାର ସବସିଡି ପାଇଗଲେ। ମୁଁ କହିଲି ନା, ବାଡ଼ିରେ, ଛୋଟ ବାଡ଼ିରେ ଆପଣ ଦିଟା କୁଣ୍ଡ କରିପାରିବେ, ଚାରିଟା କୁଣ୍ଡ କରିପାରିବେ, ଛଅଟା କୁଣ୍ଡ କରିପାରିବେ। ଦିଟା କୁଣ୍ଡରେ 2 ଲକ୍ଷ ଟଙ୍କା, ଯଦି ଚାରିଟା କୁଣ୍ଡ କରୁଛନ୍ତି 4 ଲକ୍ଷ ଟଙ୍କା, ଛଅଟା କୁଣ୍ଡ କରୁଛନ୍ତି 6 ଲକ୍ଷ ଟଙ୍କା। ଆପଣ ମାଛ ଚାଷ କରିବା ପାଇଁ ଆପଣ ବାଡ଼ିରେ କରିପାରିବେ, ଛାତ ଉପରେ କରିପାରିବେ। ଇଏ ହେଲା ଯେ ଯଦି ଆପଣ ମାଛ ଚାଷ କଲେ। ଏବେ ଆସିବା ଯଦି ଆପଣ ମାଛ ବେପାର କରୁଛନ୍ତି, ଯଦି ଆପଣ ମାଛ ବେପାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସହାୟତା ମିଳିବ। ମାନେ ମାଛ ବେପାର ମାନେ ଯଦି ଆପଣ ମୋଟର ସାଇକେଲ ନେଇ ମାଛ ବେପାର କରିବାକୁ କରୁଛନ୍ତି ମୋଟର ସାଇକେଲ, ତେବେ ଆପଣଙ୍କୁ ଦୁଇ ଚକିଆ ଗାଡି ଗୋଟେ ଦରକାର, ମୋଟର ସାଇକେଲ ଦରକାର।
ତେବେ ସେଠି ଆପଣଙ୍କୁ 75,000 ଟଙ୍କାର ସହାୟତା ମିଳିବ, ଯୋଉଥିରେ ସେମ୍ 40% ସବସିଡି ହେଉଛି ସାଧାରଣ ପୁରୁଷମାନଙ୍କ ପାଇଁ ଆଉ 60% ସବସିଡି ହେଉଛି ମହିଳାମାନଙ୍କ ପାଇଁ। ବାଇକରେ ଆପଣଙ୍କୁ ବାଇକ୍ ମିଳିଗଲା, ପ୍ଲସ୍ ଗୋଟିଏ ବରଫ ଦିଆ ପେଟି ମିଳିଗଲା, ଯୋଉଥିରେ ଆପଣ ମାଛ ନେଇ ବେପାର କରିପାରିବେ, ଗାଁ ଗାଁ ବୁଲି ବେପାର କରିପାରିବେ। ଏଠି ମୁଁ ଗୋଟେ ଫଟୋ ମଧ୍ୟ ସେୟାର କରିଛି, ଯୋଉଠି ସୁନ୍ଦରଗଡ଼ରେ ଏମିତି ଅଟୋ ଦିଆଯାଇଛି, ଆଉ ଗୋଟେ ଜାଗାରେ ମଧ୍ୟ ସେଇ ଜାଗାରେ ବାଇକ୍ ଦିଆଯାଇଛି। ମାନେ ଓଡ଼ିଶାର ଫଟୋ ମଧ୍ୟ ମୁଁ ଦେଇଛି ଯେ ଏଇ ଜାଗାରେ ଜିଲ୍ଲା ପରିଷଦ ଅଫିସରୁ ସେମାନଙ୍କୁ ଏ ବାଇକ୍ ଆଉ ଅଟୋ ଦିଆଯାଇକି ସେମାନଙ୍କୁ ଫଟୋ ଯୋଉ ଦିଆହେଇଛି, ସେଠି ମୁଁ ଦେଖେଇ ଦେଇଛି। ଯଦି ତିନି ଚକିଆ ଅଟୋ କରୁଛନ୍ତି, ତେବେ ଅଟୋ ଆପଣଙ୍କୁ ମିଳିଯିବ, ବରଫ ବାକ୍ସ ମିଳିଯିବ। ସହାୟତା ରାଶି ହେଲା କେତେ? 3 ଲକ୍ଷ ଟଙ୍କା। ଆପଣ ଅଟୋ କିଣିଲେ, ବରଫ ବାକ୍ସ କିଣିଲେ, 3 ଲକ୍ଷ ଟଙ୍କା ସହାୟତା ପାଇଲେ। ସେ ଜାଗାରେ ଆପଣ କଣ କରିବେ ଯେ 40% ଯାଏଁ ସବସିଡି ପାଇଗଲେ ସାଧାରଣ ବର୍ଗର ପୁରୁଷମାନେ। ଆଉ ଯଦି SC ST ବର୍ଗର ପୁରୁଷ ହେଇଛନ୍ତି କିମ୍ବା ମହିଳା ହେଇଛନ୍ତି, ସାଧାରଣ ବର୍ଗର ମହିଳା ମଧ୍ୟ ହୁଅନ୍ତୁ, 60% ଯାଏ ସବସିଡି। ଆଜ୍ଞା, ଆପଣଙ୍କୁ ପ୍ରଥମେ କହିଲି, ଯଦି ଆପଣଙ୍କର ନିଜର ଜାଗା ଅଛି, ପୋଖରୀ ଖୋଳିବା ପାଇଁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ସମ୍ପୂର୍ଣ୍ଣ ରୂପେ ମାଗଣା ପୋଖରୀ ଖୋଳିଲେ, ଲେବର କଷ୍ଟ ଆଦୌ ନାହିଁ। ପୋଖରୀ ଖୋଲିଦେଲେ ଫାର୍ମ ପଣ୍ଡ ବା ମୋ ପୋଖରୀ। ମତ୍ସ୍ୟ ଯୋଉ ଡିପାର୍ଟମେଣ୍ଟ ଅଛି, ସେଠି ଆପଣ ଯୋଗାଯୋଗ କଲେ ଆପଣଙ୍କୁ ଜାଳ ମିଳିଗଲା, ଆପଣ ମାଛ ଚାଷ କଲେ। ଯଦି ଆପଣ ନିଜର ଜାଗା ନାହିଁ, ଯଦି ଆପଣ ବାଡ଼ିରେ ଜାଗା ଅଛି କିମ୍ବା ଛାତ ଉପରେ ମଧ୍ୟ ଯଦି ଚାହିଁବେ, ବାୟୋଫ୍ଲକ୍ ଅନୁସାରେ ଆପଣ କଣ କରିପାରିବେ? ମାଛ ଚାଷ କରିପାରିବେ। ସେଠି ଦୁଇଟା କୁଣ୍ଡ କଲେ ଆପଣଙ୍କୁ 2 ଲକ୍ଷ ଟଙ୍କା, ଚାରିଟା କୁଣ୍ଡ କଲେ 4 ଲକ୍ଷ ଟଙ୍କା, ଛଅଟା କୁଣ୍ଡ କଲେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିବ। ସେଠି ମଧ୍ୟ ଆପଣଙ୍କୁ 40% ସବସିଡି ଆଉ 60% ସବସିଡି ମିଳିଲା ଯଦି ଆପଣ ମାଛ ଚାଷ କରୁଛନ୍ତି। ଯଦି ଆପଣ କଣ କରୁଛନ୍ତି ଯେ ଆପଣ ମାଛ ବେପାର କରିବେ, ଯଦି ଆପଣ ମୋଟର ସାଇକେଲ ବେପାର କରୁଛନ୍ତି, ଆପଣ 75,000 ଟଙ୍କା ସହାୟତା ମିଳିବ, ସେଠି 40%ରୁ 60% ସବସିଡି। ଯଦି ଅଟୋରେ ଆପଣ ବେପାର କରୁଛନ୍ତି, ସେଠି ଆପଣଙ୍କୁ ଅଟୋ ଆଉ ବରଫ ବାକ୍ସ ପାଇଁ 3 ଲକ୍ଷ ଟଙ୍କାର ସହାୟତା ମିଳୁଛି ଆଉ ସେଥିରେ ମଧ୍ୟ 40%ରୁ 60% ପର୍ଯ୍ୟନ୍ତ ସବସିଡି ଅଛି। ଇଏ ଗଲା ଆପଣ ଯଦି ମାଛ ଚାଷ କରିବେ ବା ମାଛ ବେପାର କରିବେ। ତାହା ବ୍ୟତୀତ ଆପଣଙ୍କ ପରିବାର ପାଇଁ ସେଠି ମଧ୍ୟ ଗୁଡ଼ାଏ ସହାୟତା ଅଛି। ପରିବାର ପାଇଁ କଣ ସହାୟତା ଅଛି? NFDB scholarship ଯୋଉ ଅଛି, ଯୋଜନା ଅଛି, ନ୍ୟାସନାଲ ଫିସରୀ ଡେଭଲପମେଣ୍ଟ ବୋର୍ଡ। ଆପଣ ମାଛ ଚାଷ କରନ୍ତୁ କିମ୍ବା ମାଛ ବେପାର କରନ୍ତୁ, ସେ ଜାଗାରେ ଯୋଉ ସ୍କଲାରସିପ ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଫିସରୀ, ଆକ୍ୱାକଲଚର, ମେରାଇନ୍ ସାଇନ୍ସ, ଜୁଲୋଜିରେ ବା ସାଇନ୍ସ ପାଠ୍ୟକ୍ରମ ପଢିବା ପାଇଁ ଯୋଉ ପିଲାମାନେ ପାଠ ପଢିବେ, ସେମାନଙ୍କ ପାଇଁ ସ୍କଲାରସିପ ବ୍ୟବସ୍ଥା କରାଯାଇଛି। ସେ ତାଙ୍କ ପରିବାର ଯୋଉ ଛାତ୍ରଛାତ୍ରୀ, ମାନେ ତାଙ୍କ ପରିବାର ପିଲା। State Scholarship for Fisheries Children, ଯଦି ଆପଣ ଓଡ଼ିଶାର ଗୋଟେ ସ୍କିମ୍ ଅଛି, ଯଦି ରାଜ୍ୟ ସ୍ତରରେ ଯୋଉମାନେ ମାଛ ଚାଷ କରୁଛନ୍ତି ବା ମାଛ ବେପାର କରୁଛନ୍ତି, ସେମାନଙ୍କ ପିଲାମାନେ ସେ SC, ST, OBC, minority category ଯଦି ହେଇଥିବେ, ତାଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ ମଧ୍ୟ ସେମାନଙ୍କୁ ଦିଆଯାଉଛି ଆଉ ଏଜୁକେସନାଲ ଗ୍ରାଣ୍ଟ ମଧ୍ୟ ଦିଆଯାଉଛି। ଆଉ ଏ ବିଷୟରେ ମଧ୍ୟ ଆପଣ ପଞ୍ଚାୟତ ଅଫିସରୁ ପିଓଙ୍କଠୁ ବୁଝିପାରିବେ, ଫିସରୀ ଡିପାର୍ଟମେଣ୍ଟରୁ ଆପଣ ବୁଝିପାରିବେ। ଆଉ ଗୋଟେ ଅଛି ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା, ଓଡ଼ିଶା ସରକାରଙ୍କର। ମାଛ ଚାଷ ଯୋଉ କରୁଛନ୍ତି ଯୋଉ ପରିବାର, ତାଙ୍କ ପିଲାମାନଙ୍କୁ +2 ଡିଗ୍ରୀ ଆଉ ପ୍ରଫେସନାଲ କୋର୍ସ ପାଇଁ ସହାୟତା ମଧ୍ୟ ଦିଆଯିବ। ସ୍କିଲ୍ ଡେଭଲପମେଣ୍ଟ, ଯଦି ITI କରୁଛନ୍ତି, ପଲିଟେକ୍ନିକ କରୁଛନ୍ତି କିମ୍ବା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କରୁଛନ୍ତି ତାଙ୍କ ପିଲାମାନେ, ସେଠି ମଧ୍ୟ ତାଙ୍କୁ ସପୋର୍ଟ ଦିଆଯିବ। ଓଡ଼ିଶା ସରକାର ଯୋଉ ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା। ତାପରେ ନ୍ୟାସନାଲ ସ୍କଲାରସିପ ପୋର୍ଟାଲ ଯୋଉ NSP ଅଛି, ସେଠି pre matric, post matric, matric cum scholarship ମଧ୍ୟ ସେମାନଙ୍କୁ ମିଳୁଛି। SC, ST, OBC, fishery community children ମାନେ ଏଥିପାଇଁ ଇଲିଜିବଲ। ମାନେ ଆପଣଙ୍କୁ ପୋଖରୀ ଖୋଳିବା ପାଇଁ ମାଗଣା ପୋଖରୀ ଖୋଳିଲେ, ମାଛ ଆପଣ ଯୋଉ ଜାଳ ସବସିଡିରେ ପାଇଲେ, ଯଦି ବାୟୋଫ୍ଲକ୍ କରୁଛନ୍ତି, ଆପଣଙ୍କର କୁଣ୍ଡ କରିବା ପାଇଁ ପଇସା ପାଇଲେ, ମାଛ ଚାଷ କରିବା ପାଇଁ ପଇସା ପାଇଲେ। ତାପରେ ଯଦି ଆପଣ ବେପାର କରୁଛନ୍ତି, ଆପଣଙ୍କୁ ଗାଡି ପାଇଁ ସହାୟତା ଦିଆଗଲା, ବାଇକ୍ ପାଇଁ ସହାୟତା ଦିଆଗଲା, ଅଟୋ ଆପଣ କିଣିପାରିଲେ ବା ଯୋଉ ବରଫ ବାକ୍ସ କିଣିଲେ, ସେଥିପାଇଁ ଆପଣଙ୍କୁ ସହାୟତା ଦିଆଗଲା। ତାପରେ ଆପଣ ପିଲାମାନେ ପଢିବା ପାଇଁ ମଧ୍ୟ ଆପଣଙ୍କୁ ମଧ୍ୟ ସ୍କଲାରସିପ ଦିଆଗଲା। ଏ ଜିନିଷ ମୁଁ ସ୍କ୍ରିନରେ ଦେଖେଇ ଦଉଛି, ଆପଣ ସ୍କ୍ରିନରେ ମଧ୍ୟ ଦେଖିକି ଆପଣ ସେଠି ଯୋଗାଯୋଗ କରିପାରିବେ। ଦ୍ୱିତୀୟ କଥା ହେଲା, ଆପଣ ଏଥିପାଇଁ ପ୍ରଶିକ୍ଷଣ କୋଉଠି କରିବେ, ଯୋଗାଯୋଗ କୋଉଠି କରିବେ? ମୁଁ ସବୁବେଳେ କହିଛି, ଆପଣ ଏଠି ଯୋଗାଯୋଗ କୋଉଠି କରିବେ। ଏ ପ୍ରକାର ସହାୟତା ପାଇଁ ଆପଣ ପୋଖରୀ ଖୋଳିବା ପାଇଁ ବା ଯୋଉ ପ୍ରକାର ସହାୟତା ପାଇଁ ମୁଁ କହିଲି, ପଞ୍ଚାୟତ ଅଫିସ ଯାଆନ୍ତୁ, ପିଓଙ୍କୁ କୁହନ୍ତୁ ଯେ ଆପଣଙ୍କର ମୋ ପୋଖରୀ ଖୋଳିବେ ବା ଗ୍ରାମ ସଭାରେ ଆପଣ କୁହନ୍ତୁ। ସବୁଠୁ ବଡ କଥା ହେଲା, ପଲ୍ଲୀ ସଭାରେ ପାସ୍ କରନ୍ତୁ ଯେ ଆପଣଙ୍କର ପୋଖରୀ ଦରକାର ବୋଲି। ଗ୍ରାମ ସଭାରେ ପାସ୍ କରନ୍ତୁ, GPDP ପ୍ଲାନରେ ପୁରାନ୍ତୁ, ଆପଣ ପୋଖରୀ ଖୋଳା ହେଇଯିବ। ଦ୍ୱିତୀୟ କଥା ହେଲା, ଆପଣ ବ୍ଲକ ଅଫିସରେ ଯୋଉ ଫିସରୀ ଡିପାର୍ଟମେଣ୍ଟ ଅଛି, ଯୋଉ ଅଫିସର, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଜିଲ୍ଲା ସ୍ତରରେ ଫିସରୀ ଡିପାର୍ଟମେଣ୍ଟ ଅଫିସରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତାପରେ କହିଲି ଯେ ଗୋ ସୁଗମ ପୋର୍ଟାଲରେ, ଗୋ ସୁଗମର ମୁଁ ସ୍କ୍ରିନଶଟ ଦେଖେଇ ଦଉଛି ଏଠି। ଗୋ ସୁଗମ ପୋର୍ଟାଲ ଏଇ ଟାଇପର ପୋର୍ଟାଲ ଆସିବ। ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟର ଫିସରୀ ଏଗ୍ରିକଲଚର ଆପଣ ଡାଇରୀ କରିବେ ବା ଗୋ ସମ୍ପଦ, କୁକୁଡ଼ା ଚାଷ ଯାହା କରିବେ, ସେଥିରେ ଡିଟେଲ୍ସ ଆପଣ ପ୍ରୋଜେକ୍ଟ ରିପୋର୍ଟ କରି ଆପ୍ଲାଏ କରିପାରିବେ। ଏଇ ଯୋଉ ସ୍କ୍ରିନ୍ ଅଛି। ଦ୍ୱିତୀୟ କଥା, ଆଉ ଗୋଟେ କଥା କହିଥିଲି ଯେ ଯୋଉ ଅଛି ମତ୍ସ୍ୟ ସେତୁ ଆପ୍, ସେ ଆପ୍ରେ ମଧ୍ୟ ଆପଣ ଡିଟେଲ୍ସ ପାଇପାରିବେ। ଏବେ ଆପଣ ପ୍ରଶିକ୍ଷଣ କୋଉଠୁ ପାଇବେ ବା ଏଇ ହିସାବର ସହାୟତା ବା ଟେକ୍ନିକାଲ ସହାୟତା ଆପଣ କୋଉଠୁ ପାଇବେ? Central Institute of Fresh Water Aquaculture, ସିଫା, ଭୁବନେଶ୍ୱରରେ ଅଛି। ଆପଣଙ୍କ ମୋବାଇଲ ଯଦି ସର୍ଚ୍ଚ କରିବେ ସିଫା, ସିଫାର ଆଡ୍ରେସ ଆପଣ ପାଇଯିବେ, ଲୋକେସନ ଆପଣ ପାଇଯିବେ। ସେଠି ମାଛ ଚାଷ ମାନଙ୍କ ପାଇଁ ଯେତେ ପ୍ରକାର ଟେକ୍ନିକାଲ ସହାୟତା ଅଛି, ପ୍ରଶିକ୍ଷଣ ଅଛି, ବୈଜ୍ଞାନିକ ସହାୟତା ଅଛି, ଆପଣ ଯେ ପ୍ରକାର ସପୋର୍ଟ ଚାହୁଁଛନ୍ତି, ସେ ପ୍ରକାର ସପୋର୍ଟ ଆପଣ ସେଠି ମିଳିଯିବ। କୋଉଠି ମିଳିଯିବ ନା ସିଫାରୁ, Central Institute of Fresh Water Aquaculture, ସେ ଜାଗାରୁ ଆପଣ ମିଳିଯିବ। ଆଉ ଗୋଟେ ଜାଗା ଅଛି ଓଡ଼ିଶାରେ, Odisha University of Agriculture and Technology, OUAT। ସେଠି ଫିସରୀର ଡିପାର୍ଟମେଣ୍ଟ ଅଛି। ସେଠି ଆପଣଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଇଯିବ। ଆପଣଙ୍କର ଯୋଉ ପ୍ରକାର ସହାୟତା ଚାହୁଁଛନ୍ତି, ଟେକ୍ନିକାଲ ସହାୟତା ଆପଣଙ୍କୁ ଯୋଗାଇ ଦିଆଯିବ, ପ୍ରଶିକ୍ଷଣ ମଧ୍ୟ ଆପଣଙ୍କୁ ଯୋଗାଇ ଦିଆଯିବ। ଆପଣ ଏ ଦିଟା ଜାଗାରୁ ଯୋଉ ବାୟୋଫ୍ଲକ ବିଷୟରେ ହଉ କିମ୍ବା ସାଧାରଣ ମାଛ ଚାଷ ଭିତରେ ଯୋଉ ପ୍ରକାର ଆପଣ ଚାହୁଁଛନ୍ତି, ଆପଣ ଚାଷ କେମିତି କରିବେ, ପୋଖରୀ ତାକୁ କେମିତି ମ୍ୟାନେଜମେଣ୍ଟ କରିବେ, ବାୟୋଫ୍ଲକ କେମିତି କରିବେ, ସେଥିପାଇଁ ଆପଣ ଆସେଟ୍ସ କୋଉଠି ପାଇବେ, କୋଉ ଟାଇପର ପଲିଥିନ୍ ୟୁଜ କରିବେ ଟାଙ୍କି କରିବା ପାଇଁ, ବା ଲାଇଟିଂ କେମିତି କରିବେ, ମଟର କେମିତି ଫିଟ୍ କରିବେ, ସବୁ ପ୍ରକାର ସହାୟତା ଆପଣ ଏଇ ଦିଟା ଜାଗାରୁ ପାଇପାରିବେ। କୋଉଠୁ ନା ସିଫାରୁ ଆଉ ଓୟୁଏଟି। ଆଉ ଦିଟା ଜାଗା ଭୁବନେଶ୍ୱରରେ ଅଛି। ଏବେ ଅନଲାଇନ ଆପ୍ ଅଛି, ଗୋ ସୁଗମ ପୋର୍ଟାଲ ଆପଣ ଆପ୍ଲାଏ କରିପାରିବେ। ମୁଁ କହିଲି ଅନଲାଇନ ୱେବସାଇଟ ଅଛି ଆଉ ମତ୍ସ୍ୟ ସେତୁ ଆପ୍ ଅଛି।